ମୋ ନାଁ ଗୋକୁଳାନନ୍ଦ ବେହେରା। ମୁଁ ଏ ଗ୍ରାମର ଜଣେ ମାନେ ବୟସ୍କ ଲୋକ। ଆଉ ଏଇଟା ଏ ମଠଟା ଆମେ ପିଲାଦିନୁ ଶୁଣିଛୁ ଯେ ଅଚ୍ୟୁତାନନ୍ଦ ମହାପୁରୁଷ ଆଉ ଯଶୋବନ୍ତ ମହାପୁରୁଷ ଉଭୟ ଦୁଇ ପଟରୁ ଆସିକିରି ଏଇଠି ଏକଜୁଟ ହେଇଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ସକାଳେ ଦାନ୍ତ ଘଷିବା ସମୟରେ ଦାନ୍ତ କାଠି ଧରି ଦାନ୍ତ ଘଷି ଘଷିକା ଆସୁଥିଲେ ତାଙ୍କ ଭାଇକି ଦେଖା କରିବାକୁ। ଭାଇ ଆସି ପହଞ୍ଚିଗଲେ ଏଇଠି। ସେ ଏଇଠି ଦୁଇ ଭାଇ ଯାକ କଥାବାର୍ତ୍ତା ହେଲେ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ଯଶୋବନ୍ତ ଗାଦିଙ୍କ ପାଖକୁ ଆଉ ତାଙ୍କ ନିଜ ସ୍ୱ ଜାଗାକୁ ନ ଯାଇ ଏଇଠୁ ରିଟର୍ଣ୍ଣ ଗଲେ, ଦାନ୍ତ କାଠିଟି ଏଠି ଗୁଞ୍ଜି ଦେଇ ଯାଇଥିଲେ। ତେଣୁ ସେଇ ସକାଶେ ଏ ମଠର ନାମ ଦାନ୍ତକାଠି ମଠ। ଏ ଅନୁଷ୍ଠାନ ଆମ ପିଲାଦିନୁ ଆମେ ଦେଖିଆଉଛୁ। ଏଠି ଆମ ବାପା ମାନେ ପୂର୍ଣ୍ଣମୀରେ ପାଳି ଫାଳି କରୁଥିଲେ, ମହାପ୍ରସାଦ ଏଠି ଠାକୁରଙ୍କ ପାଖରେ ପ୍ରସାଦ ତିଆରି ହେଉଥିଲା, ଗ୍ରାମବାସୀ ସମସ୍ତେ ଖାଉଥିଲେ। ତାପରେ ଆମେ ବି ଦେଖୁଛୁ ଆମ ବାପାଙ୍କ ଅନ୍ତେ ସେମିତି ଅନୁଷ୍ଠାନଟି ଚାଲିଛି। ପ୍ରତି ମାସରେ ପୂର୍ଣ୍ଣମୀ ତିଥିରେ ଏଠି ପ୍ରସାଦ ତିଆରି ହୁଏ। ବହୁ ସଂଖ୍ୟାରେ ଲୋକ 300 400 ଖଣ୍ଡେ ଖାଆନ୍ତି ପ୍ରତି ମାସର ପୂର୍ଣ୍ଣମୀ ତିଥିରେ। ଆଉ ପଞ୍ଚକ ରାହାସ 5 ଦିନ ଏଠି ରାହାସ ହୁଏ, ସତରାହାସ। ତାପରେ ବହୁତ ଲୋକ ଆସନ୍ତି, ଏଠି ବି ଅନ୍ନପ୍ରସାଦ ହୁଏ। ପ୍ରସାଦ ପାଇକି ସମସ୍ତେ ଯାଆନ୍ତି। ସବୁଦିନ ଆମର ପ୍ରସାଦ ହୁଏ ଏବେରେ। ଆଉ ଏ ଗ୍ରାମର ନାମ ହେଉଛି ନେଉଟିଆକଣ। ହଁ, କାହିଁକି ନା ଅଚ୍ୟୁତାନନ୍ଦ ମହାପୁରୁଷ ଏଇ ପର୍ଯ୍ୟନ୍ତ ଆସି ଏଇଠୁ ନେଉଟି ଗଲେ ବୋଲିକିରି ନେମାଳକୁ ଏ ଗାଁର ନାମ ନେଉଟିଆକଣ। ଏତିକି ଆମେ ଜାଣିଛୁ। ଆଉ ଏ ଅନୁଷ୍ଠାନ ଭିତରେ ଆଉ ଅଧିକା ତଥ୍ୟ କ'ଣ ଥିବ ଆମେ ଆଉ କହିପାରିବୁ ନାହିଁ।
ମୋର ଆଜି ଏଇ ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ସାଧୁବାଦ। ଆଜି ଏଇ ଯେଉଁ ପବିତ୍ର ମହୋତ୍ସବ ଆଜି ଚାଲିଛି ପ୍ରଭୁଙ୍କର, ଆଜି ବଟ ମହାପୁରୁଷଙ୍କର ଇଏ ତ ଆମର 11ତମ ବାର୍ଷିକ ଉତ୍ସବ। ଏଇ ବାର୍ଷିକ ଉତ୍ସବରେ ଆଜି ପ୍ରାୟତଃ ସମସ୍ତେ ଭକ୍ତଗଣ ଆଜି ଏଥିରେ ଉପସ୍ଥିତ ହୋଇଛନ୍ତି ଏବଂ ଉପସ୍ଥିତ ହୋଇ ସମସ୍ତେ ସମସ୍ତଙ୍କର ଯାହା ମନସ୍କାମନା ଯାହା ଥିଲା ବୋଧେ ସମସ୍ତେ ଆଜି ତ ଆସିକିରି ନିଜ ନିଜ ଭିତରେ ଆଲୋଚନା ବି କରୁଛନ୍ତି ଯେ ଯାହା ହଉ ପ୍ରଭୁଙ୍କ ପାଖରେ ଆମେ ବିଗତ ବର୍ଷ ଯାହା ଆଶା ରଖିଥିଲୁ ଆଉ ମନସ୍କାମନା ଯାହା ରଖିଥିଲୁ, ସିଏ ହୁଏତ ଆଜି ଆମର ସବୁକିଛି ଭଗବାନ ଆମ ଡାକ ଶୁଣିଛନ୍ତି ଆଉ ସବୁକିଛି ଆମର ମନସ୍କାମନା ପୂରଣ ହେଇଛି। ଏମିତି ଅନେକ ଭକ୍ତ ଅନେକ ଦୂରରୁ ବି ଆସୁଛନ୍ତି, ଯେଉଁମାନେ ଏଇ ପ୍ରଭୁଙ୍କ ନାମ କେବଳ ମାନେ ଶୁଣିଲା ପରେ ବହୁତ ମାନେ ଦୂର ଦୂରାନ୍ତରରୁ ବି ଆସିଛନ୍ତି। ଆଉ ଏଭଳି ଖରା, ଯେଉଁଭଳି ଟାଣ ଖରାକୁ ଖାତିର ନକରି ଆଜି ସେମାନେ ଜାଣିଛନ୍ତି ଯେ ଆଜି ପ୍ରଭୁଙ୍କର ଆଜି ମାନେ ଗୀତା ଯଜ୍ଞ ହେଉଛି ମହାପୁରୁଷଙ୍କ ପୀଠରେ, ସେମାନେ ଆସିକିରି ଏଠି ପହଞ୍ଚି ପ୍ରସାଦ ପାଇ ଆଉ ସେମାନଙ୍କର ନିଜର ଅଲୌକିକ ଘଟଣା ବି ସେମାନେ ମନ୍ଦିର ମଠ ବିଷୟରେ ସେମାନେ ଆମକୁ ଜଣେଇଲେ, ଯେଉଁଟାକି ଆମକୁ ଯେତିକି ଜଣା ନଥିଲା ତାଠୁ ଅଧିକ ସେମାନେ ଆମଠୁ ଅଧିକ ସେମାନଙ୍କୁ ଜ୍ଞାପନ ହେଇଛି ଆଉ ସେମାନେ ଆମକୁ ଜଣେଇଛନ୍ତି। ଆଉ ମହାପୁରୁଷଙ୍କର ବାଣୀ ଏତେ ଯେ ଯେଉଁଟାକି ଆମର ମାଳିକା ବର୍ଣ୍ଣିତ। ଆଉ ଏଇ ପୀଠ ଉପରେ ମାନେ ଅନେକ ଲୋକ, ଅନେକ ଭକ୍ତ ବି ଆସୁଛନ୍ତି ଆଉ ସମସ୍ତଙ୍କର ମନସ୍କାମନା ପୂରଣ ହେଉଛି। ଆମେ ଏଇ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ କହୁଛୁ, ଥରୁଟିଏ ଏମିତି ଥରେ ମହାପୁରୁଷ ପୀଠକୁ କିଛି ଭକ୍ତମାନେ ଆସି ମହାପୁରୁଷଙ୍କ ଥରୁଟି ଦର୍ଶନ କରିକିରି ନିଜ ଇଏରେ ମନସ୍କାମନା ରଖି ପୂରଣ ହଉ।
ମୁଁ Babacharan Sahu, retired headmaster, Raghunathpur high school. ଦୀର୍ଘ ବର୍ଷ ହେଲାଣି ଆମର ଲେଉଟିଆକଣ ସ୍ଥିତ ବଟ ମହାପୁରୁଷଙ୍କ ପୀଠରେ ଯେଉଁ ବାର୍ଷିକ ଉତ୍ସବ ହେଉଛି, ସେ କାର୍ଯ୍ୟକ୍ରମରେ ମୋତେ ପ୍ରାୟ ଡାକନ୍ତି। ମୁଁ ପ୍ରାୟ ପ୍ରତିବର୍ଷ ଆସେ ଏବଂ ସବୁ ବର୍ଷ ଗୀତା ଜ୍ଞାନଯଜ୍ଞ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହୁଏ, ସେଥିରେ ଭାଗ ନିଏ। ଏବଂ ତା ସାଙ୍ଗେ ସାଙ୍ଗେ ସନ୍ଧ୍ୟାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଲଉଡ଼ି ଖେଳଠୁ ଆରମ୍ଭ କରିକି ପିଲାମାନଙ୍କର, ଝିଅ ପିଲାମାନଙ୍କର, ପୁଅ ପିଲାମାନଙ୍କର ବିଭିନ୍ନ ନାଚ ଗୀତରେ ଭାଗ ନିଏ ଏବଂ ସେଥିରେ ଜଜ୍ ହିସାବରେ ମୁଁ ରହେ ଏବଂ ତାଙ୍କୁ ପିଲାଙ୍କୁ ପୁରସ୍କୃତ କରେ। ଏ ବର୍ଷ କାର୍ଯ୍ୟକ୍ରମରେ ଟିକେ ବ୍ୟତିକ୍ରମ ଘଟିଛି। ସନ୍ଧ୍ୟାରେ ଆମର ମମତା ତ୍ରିପାଠୀ ମହୋଦୟା କଟକରୁ ଆସିକି ସୁନ୍ଦର ଭଜନ ପରିବେଷଣ କରିଛନ୍ତି ତାଙ୍କ ଟିମ୍ ସହିତ ଏବଂ ତାପରେ ପରେ କୈଳାସ ଚନ୍ଦ୍ର ଦାସ ଜଣେ ବିଶିଷ୍ଟ ପ୍ରବଚକ, ସେ ମଧ୍ୟ ବର୍ତ୍ତମାନ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି। ଯାହା ହଉ, ଏ ଅଞ୍ଚଳର ଯୁବପିଢ଼ି ପ୍ରାୟ ବୋଧହୁଏ ମୁଁ ଅନୁମାନ କରୁଛି 15 18 ଜଣ ଖଣ୍ଡେ ଯୁବ ପିଲା, ଯେଉଁମାନଙ୍କର ଉତ୍ସାହ ଉଦ୍ଦୀପନା ଏତେ ବେଶୀ, ସେ ପ୍ରତି ଏହି କାର୍ଯ୍ୟକ୍ରମ ପାଇଁ ବୋଧହୁଏ 8 ଦିନ ହେଲାଣି ସେ ଶୋଇନାହାନ୍ତି।
ରାତି ଅନିଦ୍ରା ହେଇଛନ୍ତି, ବିଭିନ୍ନ ପ୍ରକାର କାମରେ ଭାଗ ନେଇଛନ୍ତି। କେମିତି ଲୋକେ ଭଲ ମନ୍ଦ ଖାଇକି ଯିବେ, ପ୍ରସାଦ ସେବନ କେମିତି ଠିକ୍ ଭାବରେ ହେବ, ପୂଜା ପାଠ କେମିତି ଠିକ୍ ହେବ, ଯଜ୍ଞ କେମିତି ଠିକ୍ ଭାବରେ ହେବ ଏବଂ ଯେଉଁମାନେ ଆସିଥିଲେ ଗୀତା ଜ୍ଞାନ ଯଜ୍ଞ ପରିବେଷଣ କରିବା ପାଇଁ, ଭାଗବତ ପାଠ କରିବା ପାଇଁ, ସେମାନଙ୍କର ତତ୍ତ୍ୱ, ସେମାନଙ୍କର ଦାୟିତ୍ୱ, ସେମାନଙ୍କର କାର୍ଯ୍ୟକ୍ରମ କେମିତି ସୁଶୃଙ୍ଖଳିତ ହୋଇପାରିବ, ସେ ବିଷୟରେ ସେମାନେ ବହୁତ ସମୟ ଧରି ତାଙ୍କ ନିଜ ନିଜର ଦାୟିତ୍ୱ ସମ୍ପାଦନ କରିଥିବାରୁ ମୁଁ ସେମାନଙ୍କୁ ମୋ ଅନ୍ତର ଧନ୍ୟବାଦ ଜ୍ଞାପନ କରୁଛି।
ଆମର ଦାନ୍ତକାଠି ମହାଦେବ, ଆମର ବଟଗୋସେଇଁ, ଆମ ପୂର୍ବାପୁରୁଷରୁ ଭାରି ପ୍ରତ୍ୟକ୍ଷ ଦେବତା। ଗୋଟେ ଭୂତ ନେଇକିରି ପକେଇଥିଲା ଗୋଟେ ଲୋକକୁ, ସିଏ ତାକୁ ଉଠେଇକିରି ଆଣିଲେ। ଆଉ ବହୁତ ଡାକିଲା ମାନେ ସେ ଜବାବ ଦେବେ। ଆମ ଅଜା ଅମଳରୁ ସିଏ ଅଛନ୍ତି ବଟଗାଦି। ଆଉ ଆମର ନେମାଳ ଗାଦି ଆସୁଥିଲେ ଖଇଫୁଟା ମୂଳକୁ, ଆଉ ଇଏ ଯାଇ ପହଞ୍ଚିଲେ ନେମାଳ ଗାଦି, ପଳେଇଲେ ନେମ୍ବାଳ। ଆମ ବଟଗାଦି ଆସିଲେ ନଉଟିକିରି ଏ ବଟ ମୂଳେ ଆସି ରହିଲେ ସେଇଠି। ସେଇଥିପାଇଁ ଆମ ଗାଁ ନାଁ ଦିଆହେଲା ନେଉଟିଆ କଣ। ଏତିକି କହୁଛି, ଆମ ଠାକୁରଙ୍କର ବହୁତ ମହିମା ଅଛି।
ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ମୋ ନାଁ ଧନେଶ୍ୱର ବେହେରା, ଏ ଗ୍ରାମର ମୁଁ ଗୋଟେ ପିଲା। କିନ୍ତୁ ଭଗବାନ ମୋତେ ବହୁତ ଖୁସିରେ ରଖିଛନ୍ତି ସବୁବେଳ ପାଇଁ। କିନ୍ତୁ ଯେତେ ଆଡ଼ୁ ମୁଁ ଦେଖିଛି ଭଲ ମନ୍ଦ, ଆମ ଜେଜେ ହେରିକା ଅମଳରୁ ବି ଆମେ ଜାଣିଯାଉଛୁ ଯେ ଏ ଜାଗାରେ ସମସ୍ତେ ଯିଏ ବି ମାନସିକ ପୂରଣ କରିଛି, ମାନସିକ ପୂରଣ ହେଇଛି, ଯିଏ ବି ମାନସିକ ଇଏ କରିଛି, ଆଉ ସେଥିପାଇଁ।
ଆଜ୍ଞା ନମସ୍କାର। ଆଜ୍ଞା, ଏ ମହାପୁରୁଷଙ୍କର ଆଜି ବାର୍ଷିକ ଗୀତା ଯଜ୍ଞ ଉତ୍ସବ ଥିଲା। ସକାଳ 5ଟାରୁ ଆମର ଅଧିବାସ କାର୍ଯ୍ୟକ୍ରମ ହୋଇ 8ଟାରେ ଗୀତା ପାଠ ଷ୍ଟାର୍ଟିଂ ହୋଇଥିଲା। ସନ୍ଧ୍ୟା 6ଟାରେ ପୂର୍ଣ୍ଣାହୁତି। ଏବେ ପ୍ରବଚନର ଆରେଞ୍ଜମେଣ୍ଟ ସହିତ ପ୍ରବଚନ ଚାଲୁଅଛି। ଯାଉ ଠାକୁରଙ୍କର ମହିମା ଏତିକି ଯେ ବହୁତ ଶ୍ରଦ୍ଧାଳୁ ହୋଇଥିଲେ ଆଜି। ଏତିକି କହି ମୋର
ଭଗବାନ କି କହିଲେ, ଅରଜିଲି ଯାହା ଜୀବନରେ, ଯାହା ମୁଁ ଅର୍ଜନ କଲି, ଧନ ରତ୍ନ ଏଠି ଯାହା ବ୍ୟାଙ୍କ ବାଲାନ୍ସ, ଘୋଡ଼ା।